ମନୁଆ, ବୁଢ଼ା ବୁଢ଼ୀଙ୍କର ମୋବାଇଲ ଦିଟା ଟେବୁଲ ପଡ଼ିଥିଲା, ତାକୁ ନେଇ ପାଣି ଟାଙ୍କିରେ ଫୋପାଡ଼ି ଦେଇଛି।
ହଁ। ହଁ, ଠିକ କରିଛୁ।
ମୁଁ ପୁରା ଚମ୍ବଲ ଡକାୟତ ଭଳିଆ ଦେଖାଯାଉଛି।
ଏ ରହ।
ଏବେ କ'ଣ କରିବା?
ହଁ, ସେ ତହସିଲଦାର କାର୍ଡ଼ଟା ଅଛି।
ଦେ ମତେ। କ'ଣ?
ଏଇ ଫୋନରୁ ଲଗେଇଲେ ଯଦି ସେମାନେ ଜାଣିଦେବେ, ସମସ୍ତେ ଭିତରେ ହେଇଯିବେ ଯେ।
ହଁ।
ଆଉ ସତ କଥା, ଏତିକି ବୁଦ୍ଧି ମୋ ପାଖରେ ନାହିଁ। ଆଉ ଶୁଣୁ, ଏଥର ଯୋଉ ପଇସା ମିଳିବ ମୁଁ ହର୍ଲିକ୍ସ କିଣି ପିଇବି, ହେଲା? ବୁଦ୍ଧି ହଉନି ମୋର ଜମା।
ସେ ଲ୍ୟାଣ୍ଡ ଫୋନରୁ କଲ୍ କରିବା।
But I'm so happy.
Kidnap ହେଇକିରି ଖୁସି? ଏ, ତୁ ସତ କହ, ତୁ କ'ଣ ଗୋଟେ ମିଛ କହୁଛୁ?
Uncle, Uncle, phone, phone.
ହଁ? Phone କାଇଁ? ଫୋନ କାଇଁ?
ମୋ ପକେଟରେ।
ଏ ସବିତା, ତା ପକେଟରୁ ଟିକେ ମୋବାଇଲଟା କାଢ।
କଣ?
ଏ, ଝିଅ ପିଲାଟା କୋଉଠି କ'ଣ ହାତ ବାଜିଯିବ, ପୁଣି ଅସୁବିଧା ହେଇଯିବ। କାଢ।
ତମ ମୁଣ୍ଡ କାମ କରୁନି ବୋଧେ। ବନ୍ଧା ହେଇଛି ପରା, ମୁଁ କେମିତି ବାହାର କରିବି?
ସେଇଠୁ ଟିକେ ହାତ ବଢେଇ ଦଉନ। ଆରେ ଚେଷ୍ଟା କର ଆଗ।
ଏଇ ପକେଟରେ। ଆରେ ଜଲ୍ଦି ବାହାର କର, ଫୋନ କଟିଯିବ। ହଁ, ହେଇଗଲା, ବସ୍ ବସ୍ ବସ୍।
ଚେଷ୍ଟା କର।
ଆରେ ରୁହ ମ।
ଫୋନଟା କଟିଯିବ ଯେ।
ଆରେ ଜଲ୍ଦି ବାହାର କର, ଫୋନଟା କଟିଯିବ। ପଡ଼ିଗଲା।
ପଡ଼ିଗଲା।
1 6 ମାରିଲୁ।
ଏ ମନୁ ଭାଇ, ର ର ର ର, ରହିଯା ରହିଯା। ଶୁଣ, ଯଦି ଏ ନମ୍ବରରୁ ଆମେ ବୁଢ଼ାକୁ ଫୋନ୍ କରୁଛ, ତାହେଲେ ପୋଲିସ କି ବୁଢ଼ା ନିଶ୍ଚୟ ଜଣେଇବ।
ଆଚ୍ଛା।
ଆଉ ପୋଲିସ ଇଏ ନମ୍ବର କାହା ନାଁରେ ଅଛି ଆଉ କୋଉ ଏରିଆରେ ଅଛି ଜାଣିକିରି ଖୋଜି ଖୋଜି ଆସି ଏଠି ପହଞ୍ଚିଯିବ।
ହଁ ହଁ ମାଲୋ।
ଆଉ ପହଞ୍ଚିଲା ପରେ ସମସ୍ତେ ମିଶିକି ଯାଇକି ଚକି ପେଶିବା।
ପଡ଼ିଯାଇଛି। ଏଇନେ କେମିତି କ'ଣ କଥା ହବ?
ମୁଁ ସ୍ପିକର ଅନ୍ କରିଦଉଛି। ହ୍ୟାଲୋ।
ନତାଶା, ତୁମ ବର୍ଥଡେ ପାର୍ଟିକୁ ଆସୁଛୁ ନା ନାଇଁ?
ଆରେ ରିମା, ମୁଁ କିଡନାପ ହେଇଛି।
କଣ କିଡନାପ? ତୁ ପୁଣି କିଡନାପ ହେଇଛୁ?
ହଁ, ଏଥର ସତରେ କିଡନାପ ହେଇଛି।
ଇଏ ରିମା ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
ସେ ସତରେ କିଡନାପ ହେଇଛି, ଆମରି ଘରେ ଅଛି।
କଣ, ତମେ ତାକୁ କିଡନାପ କରିଛ?
ନା ନା, ମୁଁ କାହିଁ ତାକୁ କିଡନାପ କରିବି? ତା ସହିତ ମୁଁ ନିଜେ ବି କିଡନାପ ହେଇଯାଇଛି।
ଆଚ୍ଛା ନତାଶା, ତୁ କୋଉଠି ଅଛୁ? ସେ ଜାଗାର ଆଡ୍ରେସଟା କଣ? ପୋଲିସକୁ କହିବେ, ସେ ଯାଇକି ରେସ୍କ୍ୟୁ କରିବ।
ଆଡ୍ରେସ?
ହଁ, ମୁଁ କହୁଛି, ମୁଁ କହୁଛି।
ଜଲ୍ଦି କୁହ।
ଆମ ଘରଟା ଏଇ ଯୋଉ ଶିବ ମନ୍ଦିର ଗଳି ଆଗକୁ ଯୋଉ ବଡ କୋଠାଟା।
କୋଉ ଶିବ ମନ୍ଦିର?
ସେଇଠି।
ହେ, କାଇଁ ଭୁଲ ଭାଲ କଥାବାର୍ତ୍ତା କରୁଛ? ଆଉ ଶୁଣ, ସେ ଯୋଉ ଖେଳ ପଡିଆ ଅଛି, ଖେଳ ପଡିଆ ଆସିଲା ପରେ ସାମ୍ନାରେ ଯୋଉ ଗଳିଟା ଅଛି, ସେଇଠି ଆମ ଘର।
ନା ନା, ସେଇଟା ନୁହଁ। ଆଉ ମୁଁ ଯାହା କହୁଛି ଶୁଣ।
ତମେ କଣ କହିବ ମ? ତମେ ଯୋଉ ରାସ୍ତା କହୁଛ ସେଇଟା ପାଖ ହବ ନା ମୁଁ ଯୋଉଟା କହୁଛି ସେଇଟା ପାଖ ହବ?
ତମେ କଣ ଜାଣିଛ କହିଲ? ମୁଁ ଯୋଉଟା କହୁଛି ସେଇଟା ଶୀଘ୍ର ହବ।
ଆଉ
ଆରେ ଠିକରେ ଆଡ୍ରେସଟା ଟିକେ କୁହ, ନହେଲେ ମୁଁ ପୋଲିସକୁ କେମିତି ଜଣେଇବି?
ଆରେ ଦେଖୁନୁ, ଏଇ ଦି ଜଣ କେମିତି କନଫ୍ୟୁଜ ହଉଛନ୍ତି।
ଆଉ କନଫ୍ୟୁଜ କାଇଁ ହେବି? ମୁଁ ଯୋଉ ରାସ୍ତାଟା କହୁଛି ସେଇଟା ଏକଦମ ଠିକ।
ନା, ଆଉ ମୁଁ ଯୋଉଟା କହୁଛି ସେଇଟା ତ ଭୁଲ ଆଉ।
ହଁ।
ହଁ, ତମେ ବେଶୀ ଜାଣିଛ।
ତମେ ଜାଣିଛ ନହେଲେ ଆଉ।
ଓଫୋ, କେହି ତ ଗୋଟେ ଠିକରେ ଆଡ୍ରେସ କୁହ। ମୁଁ ଜଲ୍ଦି ପୋଲିସକୁ ପଠେଇଲେ ସେ ରେସ୍କ୍ୟୁ କରିବ। କିଛି ବ୍ୟସ୍ତ ହବାର ନାହିଁ। ଆରେ ତମେ ତାପରେ ଫ୍ରି ହେଇଯିବ। ତମେ ତ ଠିକରେ ଆଡ୍ରେସଟା ଖାଲି କୁହ।
ଫସିଗଲ ଫସିଗଲ। ମଜାଟା କେମିତି ଲାଗିଲା?
କଣ କହୁଛ ତମେ?
ହଁ, ଏଇ ଘରେ ବସିକି କିଛି କାମ ନଥିଲା ତ ଲକଡାଉନରେ, ମଜା କରୁଥିଲୁ ତମ ସାଙ୍ଗରେ, ମଜା କରୁଥିଲୁ।
ମୁଁ ତ କଥାଟାକୁ ପୁରା ସିରିୟସଲି ନେଇଯାଇଥିଲି। ନତାଶା ଏମିତି ପିଲା ତ।
କଣ ଚାଲିଥିଲା? କଣ ଚାଲିଥିଲା?
ମୁଁ କିଛି ଜାଣିନି ଆଜ୍ଞା। ଇଏ ଝିଅର ସାଙ୍ଗ ଫୋନ କରିଥିଲା ତ, ଆଉ କଥା ହଉଥିଲା, ମୁଁ ସେଇଥିପାଇଁ ଟିକେ ସୁଖ ଦୁଃଖ ହେଇଗଲି।
ଦେଖ, ତମମାନେ ସବୁ ସହଯୋଗ କର। ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି କେହି ବି କୁଆଡ଼େ ଯାଇପାରିବ ନାହିଁ।
ଓକେ, କୁଲ, ରାଗନି।
ମୁଁ ତ ଠିକ ରାସ୍ତାଟା କହୁଥିଲି, ତମେ କାଇଁ ମଝିରେ ପଡିକି ହାପୁଡି ହଉଥିଲ?
ମୁଁ କଣ ଭୁଲ ରାସ୍ତା କହୁଥିଲି? ମୁଁ ତ ଠିକ ରାସ୍ତା କହୁଥିଲି ନା।
ହେ, ପୋଲିସ ଯଦି ଆଡ୍ରେସଟା ଜାଣିଥାନ୍ତା, ଠିକ ସମୟରେ ଆସି ଲଗାମଟା ଆମ ଦେହରୁ ବାହାର କରିକି ଆମକୁ ଆଜାଦ କରି ସାରନ୍ତାଣି।
ଓଫୋ, I want some water.
ଛାଡ଼, ଭାଗ୍ୟ ଆଉ।